ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି। ଏଇଟା କେଉଁ କାଳରୁ ଅଛି। ବହି ଚେଞ୍ଜ କରିଦେଲେ, ପୁରୁଣା ମଦକୁ ନୂଆ ବୋତଲରେ ଚିକ୍ ଚିକ୍ କରିକି ମରିଦେଲେ ଯେ ଭାରତବର୍ଷରୁ ମାନେ କ'ଣ କ୍ରାଇମ୍ ବନ୍ଦ ହେଇଯିବ, ଏଇଟା ଇମ୍ପସିବଲ୍। ଯେଉଁ ଗ୍ୟାଙ୍ଗରେପ୍ରେ ଯେଉଁ ଝିଅଟି ଶିକାର ହେବ, ସିଏ କେତେ କଷ୍ଟ ପାଇବ, ତା ଆଗରେ ଲାଇଫର କ'ଣ ଅଛି, ଭ୍ୟାଲୁ ଅଛି? ଗୋଟେ ଝିଅଟେ ଯେତେବେଳେ ଗ୍ୟାଙ୍ଗରେପ୍ରେ ଯେଉଁ କଷ୍ଟ ପାଉଛି, ସେଇ ଜାଗାରେ ଥରେ ସେଇ ଜାଗାକୁ ନିଜେ ନେଇକି ନିଜେ ଭାବନ୍ତୁ ଆଖି ମୁଜିକି, ସେ କେତେ କଷ୍ଟ ପାଉଥିବ ସେ ଝିଅ। ଯେଉଁମାନେ ତାକୁ ଗ୍ୟାଙ୍ଗରେପ୍ କରୁଛନ୍ତି, ସେମାନଙ୍କୁ ଲାଇଫର କ'ଣ, ତାଙ୍କୁ ତ ତାଙ୍କ ହାତ ଗୋଡ଼କୁ ଗଞ୍ଜି ଗଞ୍ଜି କାଟିବା କଥା। କିନ୍ତୁ ମୁଁ କହିବା କଥା, ସେ ଘଟଣାଟି ସତ୍ୟ ହେଇଥିବା ଦରକାର।
ଯେଉଁଭଳି ଭାବରେ ଆମେ ଦେଖିଛେ, ଜୁଲାଇ 1 ତାରିଖ ଦିନ ଇଣ୍ଡିଆର ମାନେ ଆମର ଆଇନ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆସିଥିଲା, କିଛି ନୂଆ ଲ ଯୋଗ କରିଥିଲା। ଏଥିରେ ଆମେ ଦେଖିଥିଲେ ଯେ ଗୋଟେ ଜିରୋ ଏଫଆଇଆର୍ କରିକି ଟର୍ମ ଆସିଥିଲା। ସାର୍, ପ୍ରକୃତରେ କ'ଣ ରହିଛି ଏ ଜିରୋ ଏଫଆଇଆର୍?
ଜିରୋ ଏଫଆଇଆର୍ଟା ଦେଖନ୍ତୁ, ଏବେ ଏଇଟା ବହିରେ ଇନକ୍ଲୁଡ଼ ହେଲା। ଜିରୋ ଏଫଆଇଆର୍ ବହୁତ ପୂର୍ବରୁ ହେଲାଣି। 2013 କଥା ଯଦି ଆପଣ କହିବେ, 2013ରେ ଆପଣଙ୍କର ନିର୍ଭୟା କେସ୍ ହେଉ, ଆଶାରାମ ବାପୁ କେସ୍ ହେଉ, ଇଭିନ୍ କି ଓଡ଼ିଶା ଇତିହାସରେ ମଧ୍ୟ ଆମର ଯେଉଁ ଆମେ ଯେଉଁଟା କରିଥିଲୁ, ସେଇଟା ହେଉଛି ଫାଷ୍ଟ ଜିରୋ ଏଫଆଇଆର୍, ଯେଉଁଟା ଅନରେବଲ୍ ଜଷ୍ଟିସ୍ ମାନେ ବିଶ୍ୱଜିତ ମହାନ୍ତି ଅନରେବଲ୍ ଜଷ୍ଟିସ୍, ତାଙ୍କର ଅର୍ଡ଼ରରେ ହେଇଥିଲା। ଯେଉଁଟାକି ଆପଣଙ୍କର ଯଦି ଦେଖିବେ, ବିରଞ୍ଚି ନାରାୟଣ ମାଧବାର୍ଜୁନ ମହାବିଦ୍ୟାଳୟର ଯେଉଁ ବୀର ଆମର ଅମୃତ ପୁହାଣ ବୋଲି ଗୋଟେ ପିଲାଟେ, ଯାହାକୁ ଯେଉଁଟାକି ସେ କଲିକତାର ଆମର ବେଲଦା ଷ୍ଟେସନ ପାଖରେ ତାକୁ ପୋଲିସ ହେଫାଜତରେ ସେ ମର୍ଡ଼ର ହେଇଥିଲା। ତାକୁ ଟ୍ରେନ୍ରୁ ପେଲିକି ମାରି ଦେଇଥିଲେ। ଯେଉଁ ମ୍ୟାଟରଟା ଉପରେ ଆମେ ଅନରେବୁଲ୍ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲୁ ଏବଂ ଅନରେବୁଲ୍ ହାଇକୋର୍ଟ ର ମାନେ as per the judgment of honourable apex court, ଯେଉଁଟା ଆପେକ୍ସ କୋର୍ଟଙ୍କର ଜଜମେଣ୍ଟ ଅନୁସାରେ ମଧ୍ୟ ସେଇଟା ଜିରୋ ଏଫଆଇଆର୍ କରାଯାଇଥିଲା। ଯଦିଓ ସେଇଟା ୱେଷ୍ଟବେଙ୍ଗଲରେ ହେଇଥିଲା, କିନ୍ତୁ ସେଇଟା ଭଦ୍ରକର ଟାଉନ୍ ଥାନା, ରୁରାଲ ଥାନାରେ ରେଜିଷ୍ଟ୍ରେସନ ହେଇଛି। ସେ ଯେଉଁ ଏଫଆଇଆର୍ଟା, ସେ ଏଫଆଇଆର୍ ନମ୍ବର ହେଉଛି 100 of 2014, 12, 14 I think, 14 I think ସେଥିରେ ହେଇଛି ଅଲରେଡ଼ି। ତାମାନେ ମୋର କହିବାର କଥା ହେଉଛି ଯେ ଜିରୋ ଏଫଆଇଆର୍ ଯେଉଁ କନସେପ୍ଟଟା, ସେଇଟା ବହୁତ 2013 ପୂର୍ବରୁ ଆହୁରି ଅଛି। ଯେଉଁଟାକି ଆପଣଙ୍କର ଯେଉଁଠି ଅନରେବଲ୍ ଆପେକ୍ସ କୋର୍ଟ ଯେଉଁଠି ଯେଉଁ ଜଜମେଣ୍ଟରେ ଏନଲାର୍ଜ କରିଛନ୍ତି। ମନେକର ଗୋଟେ ଲୋକ, ଛୋଟ ଜିନିଷଟେ ଶୁଣନ୍ତୁ, ଗୋଟେ ଲୋକଟେ ମନେକର ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛି ଗୋଟେ ଅର୍ଜେଣ୍ଟ ମ୍ୟାଟର ନେଇକି। ଭୁବନେଶ୍ୱର ରେଲୱେ ସରି, ଆପଣଙ୍କର ଏୟାରପୋର୍ଟରେ ତା ବ୍ୟାଗଟା ଚୋରି ହେଇଗଲା। ସିଏ ବ୍ୟାଗଟା ଏଫଆଇଆର୍ କରିବ, ଏଫଆଇଆର୍ ରେଜିଷ୍ଟ୍ରେସନ ହେବ, it will take too much time। ତେଣୁ ସେଇ ଜାଗାରେ ସିଏ ତାର ଫ୍ଲାଇଟ୍ ଫ୍ଲେଟ୍ ହେବ, ସେଠି ତାର କାମ ଥିବ, ସବୁ ଭୁଲଭାଲ ହେଇଯିବ। ମାନେ ଗୋଟିଏ ଏକ ତ ଚୋରି ହେଲା, ପୁଣି ସେ ସଫର କଲା। ସେଇ ଜାଗାରେ କ'ଣ ହେବ? ସିଏ ଆଗ ଫ୍ଲାଇଟ୍ରେ ମୁଭ୍ କରିଯିବ ଦିଲ୍ଲୀ, ତା କାମ ଫାମ ଛିଣ୍ଡେଇବ। ଦିଲ୍ଲୀରେ ମଧ୍ୟ ଏୟାରପୋର୍ଟରେ ସେ ଗୋଟେ କମ୍ପ୍ଲେଣ୍ଟଟେ କରିଦେଇ ଯାଇପାରିବ। That is called zero FIR। That FIR transfer to the concern jurisdiction। ସେଇ ଏଫଆଇଆର୍ଟା ଅଟୋମେଟିକ୍ ସେଇଠି ଯେଉଁଠି ଯେହେତୁ ଏଇଟା ଗୋଟେ କଗ୍ନିଜେବଲ୍ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, ଏଫଆଇଆର୍ ରେଜିଷ୍ଟ୍ରେସନ୍ ମାଣ୍ଡାଟୋରି ମଷ୍ଟ। ତାପରେ ଏଇଟା ହେଉଛି ଟ୍ରାନ୍ସଫର୍ ହେଇଯିବ ତାର ଯେଉଁଠି ତାର କନସର୍ନ ଅଥରିଟି, ଯେଉଁଠି ତାର ଜୁରିଷ୍ଡିକ୍ସନ୍ ଏରିଆ, ସେଠିକି ପହଞ୍ଚିବ। କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବହୁତ ଦିନ ଥିଲା।
ଆଜ୍ଞା ସାର୍, ବର୍ତ୍ତମାନ ତାର କହିବାକୁ ଗଲେ ଏହା ମାନେ ଆଖି ଦୃଷ୍ଟିଆ ହୋଇଛି, କିନ୍ତୁ ଆଗରୁ ଏଇଟା ଅଲରେଡ଼ି ଆଇନରେ ପ୍ରେଜେଣ୍ଟ ଥିଲା।
ଏଇଟା ହେଉଛି କେବଳ ଗୋଟେ ଭଲ ମାନେ ଯେଉଁ ଯେହେତୁ ଗୋଟେ ଯୁଗର ପରିବର୍ତ୍ତନ ହେଇସାରିଛି, ଯୁଗର ପରିବର୍ତ୍ତନ ହେଇଛି, ଯଦି ଆପଣ କହିବେ ଗୋଟେ ସୁନ୍ଦର ଚିକଚିକିଆ ମଲାଟଟେ ମଡ଼ା ହେଇଛି ତା ଦେହରେ। ଯେଉଁଟା ଥିଲା ସେଇଟା ସବୁ ଅଛି, କିନ୍ତୁ ଏଇଟା ଟିକେ ସଶକ୍ତ ଆଇନ ହେଇଛି ପୁରୁଷମାନଙ୍କର ବିରୁଦ୍ଧରେ। ଯଦି ଆପଣ ଦେଖିବେ, ଏଇ ଯେଉଁ ଆଇନଟା ତିଆରି ହେଲା, ଯେଉଁ ଆଇପିସିଟାକୁ ଚେଞ୍ଜ କରାହେଲା, ଏଇଟା ହେଉଛି ଗୋଟେ ପୁରୁଷମାନଙ୍କ ବିରୁଦ୍ଧରେ ଗୋଟେ ସଶକ୍ତ ଆଇନ ତିଆରି କରାଯାଇଛି ଏବଂ ମିସ୍ୟୁଟିଲାଇଜ୍ର କଥା ସେଠିରେ କିଛି ମାନେ ଯେଉଁ ଆଖି ଦୃଶିଆ ପଦକ୍ଷେପ ନିଆଯାଉ ବୋଲି ଆମେ ଭାବୁଥିଲୁ। ତାପରେ ଆର୍ଟିକଲ 14ର କଥା ଚିନ୍ତା କରାଯାଉଥିଲା ଯେ men and women are equal right before the law, ଯେଉଁଟାକୁ ଆମେ ଯେଉଁଟା ଚିନ୍ତା କରୁଥିଲୁ, ଯେଉଁଟା ଖୁସି ହେଇଥିଲୁ ଯେ ଆମର ଯେହେତୁ ଗୋଟେ ମାନେ ପୃଥିବୀର ସବୁଠାରୁ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ମୋଦିଜୀ, ଏବଂ ସେ ଜଣେ ମାନେ ଗ୍ରାସରୁଟ୍ଟାକୁ ଦେଖିଛନ୍ତି ଏବଂ ଜଣେ ସାଧାରଣ ଲୋକର ଦୁଃଖଟାକୁ ବୁଝିପାରନ୍ତି। ଜେନେରାଲ ସେନ୍ସରେ ଆମେ ଗୋଟେ ବହୁତ ବଡ଼, କାହାର କ'ଣ ଥିଲା ମୁଁ ଜାଣିନି, ମୋର ଗୋଟେ ବହୁତ ବଡ଼ ଏକ୍ସପେକ୍ଟେସନ୍ ଥିଲା ଯେ ନାଇଁ, ଏଇ ଯେଉଁ ଆଇନ ଆସିବ, ଏଇ ଆଇନରେ ନିହାତି କେଉଁଠି ନା କେଉଁଠି ପୁରୁଷମାନେ ସମାନ ଅଧିକାର ପାଇବେ। କିନ୍ତୁ ନା, ସେମିତି କିଛି ନାହିଁ। ପୁଅମାନଙ୍କୁ ଯେମିତି ଅବହେଳିତ ଥିଲେ, ପୁରୁଷମାନେ ସେମିତି ଅବହେଳିତ ଅବସ୍ଥାରେ ରହିଲେ ଏବଂ ଏଇ ଯେଉଁ ଆଇନରେ ଆଉ ଟିକେ ଅଧିକା ଅବହେଳିତ ହେଲେ।
ସାର୍, ଯେତେବେଳେ ଆପଣ କହୁଛନ୍ତି ଏ ଯେଉଁ ଆଇନ ଆସିଛି, କେଉଁଠି ନା କେଉଁଠି ପୁରୁଷମାନେ ଅବହେଳିତ ହୋଇଛନ୍ତି, ମୁଁ ଏଠି ଗୋଟେ କ୍ୱେଶ୍ଚିନ୍ ଆଡ଼୍ କରିବାକୁ ଚାହିଁବି ଯେ ଏଇ ଆଇନଟିରେ ଗୋଟେ ବ୍ୟବସ୍ଥା ରହିଛି, ଯିଏ ଆରେଷ୍ଟ ହେଉଛି ତା ବିଷୟରେ ମଧ୍ୟ ଆରେଷ୍ଟ କରିବାର କଜ୍ ହେଇଗଲା, ସବୁକିଛି ସମ୍ପୂର୍ଣ୍ଣ ଭାବେ ଲିଖିତ ହିସାବରେ ଦିଆଯିବ, ତାର ନିଜ ଲୋକଙ୍କୁ ଇନଫର୍ମେସନ୍।
ଏଇଟା ଆଗରୁ ଥିଲା। ଡିକେ ବସୁ କେସ୍ଟାକୁ ଦେଖନ୍ତୁ। ଡିକେ ବସୁ କେସ୍ ବହୁତ ଦିନ ପୂର୍ବରୁ ଏଇଟା ସବୁ ଥିଲା। ଆପଣଙ୍କୁ ବାରମ୍ବାର କରି କହୁଛି, ଏଗୁଡ଼ାକ ସବୁ ଆପଣଙ୍କୁ ଜଣକୁ, ଗୋଟେ ଲୋକକୁ ଆରେଷ୍ଟ କରାଯିବ ମାନେ ତାର ଘର ଲୋକଙ୍କୁ ଖବର ଦିଆଯିବ। ଏଇଟା ଗୋଟେ ଅନରେବୁଲ ଆପେକ୍ସ କୋର୍ଟଙ୍କର କୋଉ କାଳର ଗାଇଡଲାଇନ୍ ଡିକେ ବସୁ କେସ୍ରେ। ଯଦି କହିବେ, ସେ ପୁରା ଅଲରେଡ଼ି ସୁପ୍ରିମକୋର୍ଟ ପୁରା ଏନଲାର୍ଜ କରିଛନ୍ତି। ଜଣେ ଲୋକକୁ ଆରେଷ୍ଟ କଲ ମାନେ ତାର ସେ ପରିବାର ଲୋକଙ୍କୁ ତୁମେ ଖବର ଦେବ, ସେ ଲୋକଟା ଆରେଷ୍ଟ ହେଇକି ଜେଲକୁ ଗଲା। ତାର ଲୋକମାନେ ପୁଣି ତାକୁ ଯଦି ଆରେଷ୍ଟ କରି ଖବରଟା ନ ଦିଆଯିବ, ସେ ତ ଦୋଷୀ ନୁହେଁ ନା। ତା ନାଁରେ ସିମ୍ପଲ ଗୋଟେ ଆଲିଗେସନ ହେଇଛି। ଗୋଟେ ଆଲିଗେସନଟେ। ସେ ଆଲିଗେସନ ବିଷୟରେ ମନେକର ଆପଣ ଆସିଛନ୍ତି ଏଠିକି, ମୋ ପାଖକୁ ଆସୁଛନ୍ତି ଗୋଟେ ବାଇକ୍ଟେ ନେଇକରି ଯିବେ ବୋଲି। ବାଟରେ କୌଣସି କାରଣବଶତଃ ଆପଣଙ୍କୁ ଗୋଟେ କେଉଁ ପୋଲିସ ଉଠେଇ ନେଇଗଲା। ଆପଣଙ୍କ ନାଁରେ ଗୋଟେ କ'ଣ ଆଲିଗେସନ ହେଲା, ଆପଣଙ୍କ ଘର ଲୋକ ଜାଣିବେନି, ସେ କିଡନାପ କେସ୍ କରିଦେବେ, କିଏ ନେଇଗଲା ମୋ ଝିଅକୁ ଉଠେଇକିରି ବୋଲି, ହଁ କି ନାହିଁ? ସେଇ ଜାଗାରେ ଅନରେବୁଲ ଆପେକ୍ସ କୋର୍ଟ କହିଲେ, ଜଣେ ଲୋକଟାକୁ ମନେକର ଆରେଷ୍ଟ କରିବ ପୋଲିସ, ତାର ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ ଅଛି। ସନ୍ଧ୍ୟା ପରେ, ସୂର୍ଯ୍ୟାସ୍ତ ପରେ ମହିଳାଙ୍କୁ ଗିରଫ କରାଯାଇ ପାରିବ ନାହିଁ। ପୁରୁଷଙ୍କୁ ଗିରଫ କଲେ ତାକୁ ମନ ଇଚ୍ଛା ଯଦି ସେ ଗୋଟେ ମାନେ ହାର୍ଡକୋର କ୍ରିମିନାଲ ନୁହେଁ, ତାକୁ ହ୍ୟାଣ୍ଡକପ୍ ପକେଇ ପାରିବ ନାହିଁ। 24 ଘଣ୍ଟାରୁ ଅଧିକା ହାଜତ ଭିତରେ କିମ୍ବା ଥାନାରେ ତାକୁ ହେଲ୍ଡ ଅପ୍ କରି ରଖିପାରିବ ନାହିଁ। ତାର ପରିସ୍ରା, ଯେଉଁ ନ୍ୟାଚୁରାଲ ପରିସ୍ରା ହଉ କିମ୍ବା ଲାଟିନ୍ ହଉ, ତାକୁ ଆପଣ ବନ୍ଦ କରି ଜବରଦସ୍ତି କରିପାରିବେ ନାହିଁ। ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି। ଏଇଟା କେଉଁ କାଳରୁ ଅଛି। ବହି ଚେଞ୍ଜ କରିଦେଲେ, ପୁରୁଣା ମଦକୁ ନୂଆ ବୋତଲରେ ଚିକ୍ ଚିକ୍ କରିକି ମରିଦେଲେ ଯେ ଭାରତବର୍ଷରୁ ମାନେ କ'ଣ କ୍ରାଇମ୍ ବନ୍ଦ ହେଇଯିବ, ଏଇଟା ଇମ୍ପସିବଲ୍। ଲୋକ ଜାଣିଥିଲେ 302ରେ ମର୍ଡ଼ର, ଇଂରେଜ ଜମାନାର ଯେଉଁ ଆଇନ ଥିଲା, ଇଂରେଜ ନାଁରେ ଯେଉଁ ଆଇନ ଥିଲା, 302ରେ ମର୍ଡ଼ର। ମର୍ଡ଼ର। ତେଣୁ ସେଥିରେ ଲୋକ ସେଦିନ ବି ଜାଣିଥିଲେ ଯେ ଲାଇଫର ହେବ। ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି ନା ଲାଇଫର ହେବ ବୋଲି? କିନ୍ତୁ ଲୋକ ମର୍ଡ଼ର କରୁଛି। ଠିକ୍ ସେଇଭଳି ଭାବରେ ଏ ବହି ଚେଞ୍ଜ କଲେ କିଛି ହେବନି, ଲୋକଙ୍କୁ ଆୱାର କରିବା ଦରକାର।
ସାର୍, ଆପଣ ଗୋଟେ କଥାରେ କହୁଛନ୍ତି ଯେ ଲରେ ଚେଞ୍ଜେସ୍ ଆସେନି, କେବଳ କହିବାକୁ ଗଲେ ନାଁର ଚେଞ୍ଜେସ୍ ଆସିଛି। ପୁଣି ତାପରେ କହୁଛନ୍ତି କୋଉଠି ନା କୋଉଠି ପୁରୁଷଙ୍କ ପାଇଁ ଏବେର ଲଟା ଆଉ ଟିକେ କଷ୍ଟକର ହେଇଯାଇଛି, ଆଉ ଟିକେ କ୍ରୁଏଲ ହେଇଯାଇଛି।
ନାଇଁ, ସେ କହିଲେ ବୁଝିପାରିଲେନି?
କେମିତି?
ଯାହା ତ ଟିକେ ଚେଞ୍ଜ ହବ ନା। ମୋ କଥା ବୁଝିପାରିଲେନି? ମନେକର ଦେଖନ୍ତୁ, ଏଭିଡେନ୍ସ ଆକ୍ଟର କଥା। ସେତେବେଳେ ହ୍ୱାଟ୍ସଅପ୍, ମୋବାଇଲ ଏସବୁ ନଥିଲା। କିଛି ନଥିଲା। ଏବେ ସେଟା ସବୁ ଆଡ଼୍ ହେଇଗଲା। ଠିକ୍ ସେଇଭଳି ଭାବରେ ଯେତେବେଳେ ଗୋଟେ ନୂଆ ବହିଟେ ତିଆରି ହେଉଛି, କିଛି ଚେଞ୍ଜେସ୍ ବୋଲି ନାହିଁ ବୋଲି କହିଲେ ଭୁଲ ହେଇଯିବ।
ସାର୍, ତାହେଲେ କ'ଣ ଚେଞ୍ଜେସ୍ ଆସିଛି ପୁରୁଷଙ୍କ ପାଇଁ ବୋଲି cruelty ଆପଣ
କିଛି ଆକ୍ଚୁଆଲି ଶୁଣନ୍ତୁ, ମନେକର ଦେଖନ୍ତୁ, ଆମେ ମନେକର 376ର କଥା କୁହନ୍ତୁ, ରେପ୍ର କଥା କୁହନ୍ତୁ। ଯଦି ଏଠି କୁହାହେଇଥାନ୍ତା ଯେଉଁମାନେ ଫଲ୍ସ ରେପ୍ କେସ୍ ଦେଉଛନ୍ତି, ଆପଣ ଦେଖନ୍ତୁ, ଆମେ କହୁନେ, ଅନରେବୁଲ୍ ସୁପ୍ରିମକୋର୍ଟ ଯଦି କହିବେ, ମାନ୍ୟବର ସୁପ୍ରିମକୋର୍ଟ ନିଜେ ତାଙ୍କର ଭର୍ଡିକ୍ଟରେ ଆଡ଼ମିଟ୍ କରିଛନ୍ତି ଯେ ବର୍ତ୍ତମାନ ମିଥ୍ୟା ଧର୍ଷଣ ମକଦ୍ଦମା କଥା ଆଶାତୀତ ଭାବରେ ବୃଦ୍ଧି ପାଇଛି। 376ରେ ବର୍ତ୍ତମାନ ଆପଣଙ୍କର ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି, ମାନେ ସରି, ଲାଇଫର ପର୍ଯ୍ୟନ୍ତ ରହିଛି। ଲାଇଫର ମାନେ ଇକ୍ୱାଲ୍ ଟୁ ତ ମୃତ୍ୟୁ, ଆଉ କ'ଣ? ଲାଇଫର ମାନେ କ'ଣ? ଲୋକମାନେ ଭାବୁଛନ୍ତି ଲାଇଫର ମାନେ 14। ଲାଇଫର ମାନେ ଏଣ୍ଟାୟାର ଲାଇଫ। ବରଂ ମର୍ଡର କରିଦେବା ବେଟର। ଗୋଟେ ଲୋକକୁ ଏଣ୍ଟାୟାର ଲାଇଫ ଯଦି ଆପଣ କହିବେ, ଯଦି ଏଣ୍ଟାୟାର ଲାଇଫ ଯାଇକିରି ଆପଣ ମାନେ ମୃତ୍ୟୁଦଣ୍ଡ, ଏଇଟା ହେଉଛି ସବୁଠାରୁ କଷ୍ଟ କଥା। ସବୁଠାରୁ କଷ୍ଟ ଯଦି ଆପଣ କହିବେ। ସେଇଟାକୁ ବର୍ତ୍ତମାନ ଯଦି କୁହାହେଇଥାନ୍ତା, ଦେଖନ୍ତୁ, ଏଇଟା ମୁଁ କହୁନି, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ନିର୍ଭୟା ବଳାତ୍କାର କଥା ହେଲା, ଯେତେବେଳେ ଅନରେବୁଲ ସୁପ୍ରିମକୋର୍ଟରେ ନିର୍ଭୟା ବଳାତ୍କାର ମାମଲାଟି ଚାଲିଲା, ଠିକ୍ ସେଇ ସମୟରେ ଆପଣ ଯଦି କହିବେ, ମାନ୍ୟବର ଏଠି ଦିଲ୍ଲୀରେ 513ଟି ରେପ୍ କେସ୍ ଲଜ୍ କରାଗଲା within a short period, within a short period। ଯେଉଁ କାରଣରୁ ଏଇଟା ତ ଏଣ୍ଟାୟାର ୱାର୍ଲଡ ଦେଖୁଛି ନା କେଉଁ ଦେଶରେ କ'ଣ ଘଟୁଛି। ୱାସିଂଟନ ଟାଇମ୍ସରେ ଗୋଟେ ରିପୋର୍ଟ ପ୍ରକାଶ ପାଇଲା, ହେଡ଼ଲାଇନ୍ସ ହେଲା "Delhi is the rape city" ବୋଲି ପ୍ରକାଶ ପାଇଲା, ଯେଉଁଟାକୁ ଆମର ଇଣ୍ଡିଆନ୍ ଆମ୍ବାସି ଯେ ୟୁଏସ୍ରେ ଅଛନ୍ତି, ଏଇଟା ଭାରି ଚିନ୍ତା ପ୍ରକଟ କଲେ ଏବଂ ଇମିଡ଼ିଏଟଲି ଏଠି ଇଏ କରାଗଲା। ଏବଂ ପର ମୁହୂର୍ତ୍ତରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କଲେ, କାହିଁକିନା ଆମେ ବଦନାମ ହେଇଗଲେ। କାହିଁକି? ଟୁରିଜିମ୍, ସେମାନେ ଭାବିଲେ ଦିଲ୍ଲୀ is rape city, ତାମାନେ ଏଠି ବର୍ତ୍ତମାନ ହଠାତ୍ ପୁରୁଷମାନଙ୍କର ମର୍ଦ୍ଦାଙ୍ଗି ଜାଗି ଉଠିଲା। ପୁରୁଷମାନେ ଯଦି 513 ରେପ୍ କେସ୍ ହେଉଛି, ତାହେଲେ ବୁଲି ବୁଲି ଲୋକ ରେପ୍ କରିବା ଆରମ୍ଭ କରିଦେଇଛନ୍ତି, ରେପ୍ ସିଟି ଇଏ ସର। ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ନିଜ ସୁଓ ମୋଟୋ କଗ୍ନିଜେନ୍ସ ନେଇକରି ଗୋଟେ ଡିରେକ୍ସନ୍ ଦେଲେ ଡିଜି ଦିଲ୍ଲୀକୁ, ଯେଉଁ 513ଟା ରେପ୍ କେସ୍ ଲଜ୍ କରାଯାଇଛି, ଏଟାକୁ ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ। ଯେତେବେଳେ ପ୍ରପର ଇନଭେଷ୍ଟିଗେସନ୍ କରାଗଲା, ତା ଦେହରେ 501ଟା ହେଉଛି ଫଲ୍ସ ରେପ୍ କେସ୍। କିଏ କାହାକୁ ପ୍ରେମ କରୁଥିଲା, ତାଙ୍କ ଭିତରେ ସମ୍ପର୍କ ଖରାପ ହେଇଛି, ସେ ଲେଡି ଗଲା, ଗୋଟେ ରେପ୍ କେସ୍ ଦେଇଦେଲା। କିଏ କାହାକୁ ବ୍ଲାକମେଲିଂ କରୁଥିଲା, ସେ ଯାଇ ଗୋଟେ ରେପ୍ କେସ୍ ଦେଇଦେଲା। କିଏ ଗୋଟେ ପଇସା ପାଇଁ ବ୍ଲାକମେଲିଂ କରୁଛି, କିଏ କାହାର ଜମିବାଡ଼ିକି ନେଇ ଗଣ୍ଡଗୋଳ ହେଉଛି, ଯେଉଁ ଆପଣଙ୍କର ବାଉଣ୍ଡରୀକି ନେଇକରି ସେ ସ୍ତ୍ରୀ ଲୋକ ଗଲା, ତାଙ୍କ ନାଁ ଗୋଟେ ରେପ୍ କେସ୍ ଦେଇଦେଲା, ସେ ଲୋକ ଗଲା ଭିତରକୁ ଗଲା। ତେଣୁ ଏଇସବୁ ଜିନିଷ 501ଟି, ମାତ୍ର 12ଟି କେସ୍ ହେଉଛି ରିଅଲ୍ ରେପ୍। ତେଣୁ ଏଠି ଯଦି ଆପଣ ଦେଖିବେ, ଗୋଟେ ଲୋକ, ଆପଣ ଦେଖନ୍ତୁ, ଗୋଟିଏ ଲୋକ ଲାଇଫର ବ୍ୟବସ୍ଥା ହେଇଗଲା ରେପ୍ କେସ୍ରେ ଲାଇଫର। ଆମେ କହିବା କଥା, ଯଦି ପ୍ରକୃତରେ ଜଣେ ରେପ୍ କରୁଛି, ଲାଇଫର ତାକୁ ଫାଶୀ ଦେଇଦେଉନ, ଅସୁବିଧା କ'ଣ? ଯଦି ଜଣେ ପ୍ରକୃତ ରେପ୍ ହେଉଛି, ଫାଶୀ ଦେଇଦେବା ଦରକାର। କିନ୍ତୁ ଜଣେ ଲୋକକୁ ଯେତେବେଳେ ମିଛ କେସ୍ରେ ଭର୍ତ୍ତି କରିଦିଆଯାଉଛି, ଗୋଟେ ମନେକର ଥରେ ଭାବନ୍ତୁ, ବର୍ତ୍ତମାନ ଏଇ ଯେଉଁ ନୂଆ ଆମର ଯେଉଁ IPC ଆସିଲା, ନୂଆ ବହିରେ ଲେଖାଗଲା ଗ୍ୟାଙ୍ଗରେପ୍ଟାରେ ଆପଣଙ୍କର ଲାଇଫର ବ୍ୟବସ୍ଥା ହେଇଛି ଗ୍ୟାଙ୍ଗରେପ୍ଟା। ଆପଣ ଥରେ ଆଖି ମୁଜିକିରି ଭାବନ୍ତୁ, ଯେଉଁ ଗ୍ୟାଙ୍ଗରେପ୍ରେ ଯେଉଁ ଝିଅଟି ଶିକାର ହେବ, ସିଏ କେତେ କଷ୍ଟ ପାଇବ। ତା ଆଗରେ ଲାଇଫର କ'ଣ ଅଛି, ଭ୍ୟାଲୁ ଅଛି? ଗୋଟେ ଝିଅଟେ ଯେତେବେଳେ ଗ୍ୟାଙ୍ଗରେପ୍ରେ ଯେଉଁ କଷ୍ଟ ପାଉଛି, ସେଇ ଜାଗାରେ ଥରେ ସେଇ ଜାଗାକୁ ନିଜେ ନେଇକି ନିଜେ ଭାବନ୍ତୁ ଆଖି ମୁଜିକି, ସେ କେତେ କଷ୍ଟ ପାଉଥିବ ସେ ଝିଅ। ଯେଉଁମାନେ ତାକୁ ଗ୍ୟାଙ୍ଗରେପ୍ କରୁଛନ୍ତି, ସେମାନଙ୍କୁ ଲାଇଫର କ'ଣ, ତାଙ୍କୁ ତ ତାଙ୍କ ହାତ ଗୋଡ଼କୁ ଗଞ୍ଜି ଗଞ୍ଜି କାଟିବା କଥା। କିନ୍ତୁ ମୁଁ କହିବା କଥା, ସେ ଘଟଣାଟି ସତ୍ୟ ହେଇଥିବା ଦରକାର, ପ୍ରପର ଇନଭେଷ୍ଟିଗେସନ ହେବା ଦରକାର। ସ୍ପେସିଫିକାଲି 354 ହଉ, ଯେଉଁଟାକି ଆପଣଙ୍କର ବର୍ତ୍ତମାନ 354ଟା ଯେଉଁଟା ଆପଣ ହେଇଛି, ନୂଆ ଇଏ ଆସିଲା, ଆପଣଙ୍କର ଯେଉଁ ରେପ୍ର କଥା ହଉ, 376ଟା ଯେଉଁ କନଭର୍ଟ ହେଇଛି ଯେଉଁଟା ହଉ, ଯେଉଁଟା ଗ୍ୟାଙ୍ଗ ରେପ୍ ହଉ, ଏଇ ଯେଉଁ ମାନେ ମେନ୍ ଏଇ ଯେଉଁ ଲ ଗୁଡ଼ିକ, ଏ ଲ ଗୁଡ଼ିକ ଏଥିରେ ପ୍ରାବିଧାନ ରହିବା ଦରକାର ଯେ ପ୍ରପର ଇନଭେଷ୍ଟିଗେସନ ହେବା ଦରକାର। ପ୍ରପର ହେଲେ ଯାଇକରି ଦୁଧ କା ଦୁଧ, ପାନି କା ପାନି ହେଇଯିବ।